ଦେଖନ୍ତୁ, ଏଇଠି ତାର ଗେଟ୍ କହିଲେ ଗୋଟେ ଗେଟ୍ ଖୋଲା ହେଇଛି ବୋଧେ, ଏଠି ବେଶୀ ପାଣି ରହୁନି। ଦେଖନ୍ତୁ, ଏଠିକାର ଭ୍ୟୁ ପୁରା ପୁରା ମସ୍ତ ଦେଖାଯାଉଛି। ପଛ ସାଇଡ଼ରେ ଦେଖିବେ, ସୂର୍ଯ୍ୟ କିରଣ ପଡ଼ୁଛି ପୁରା, କିଛି ଜଣା ପଡ଼ୁନାହିଁ। ଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଝାଡ଼ଖଣ୍ଡ ବୋକାରୋ। ହାଇ ସାଙ୍ଗମାନେ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ବହୁତ ଦିନ ପରେ ଆଜି ମୁଁ ପୁଣି ଭିଡ଼ିଓ ବନାଉଛି। ମୁଁ ଆସିକି ଅଛି ଝାଡ଼ଖଣ୍ଡରେ। ଦେଖନ୍ତୁ, ଏପଟେ ସବୁ ଚାରିପଟେ କେମିତି ଜଙ୍ଗଲ ପରିକା ରହିଛି। ଆଉ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୁଁ ଏକ କାମରେ ଆସିଛି। ଦେଖିବା କାମ ସକ୍ସେସଫୁଲ୍ ହେଇପାରୁଛି କି ନାହିଁ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଏଇଠି ଗୋଟେ ଆମେ ବୁଲିବା ପାଇଁ ଆସିଛୁ ଝାଡ଼ଖଣ୍ଡ ବୋକାରୋ। ବୋକାରୋ ଷ୍ଟିଲ୍ ଆପଣମାନେ ଜାଣିଥିବେ, ଶୁଣିଥିବେ। ସେଇ ଷ୍ଟିଲ୍ କାମ କରିବା ପାଇଁ ଆସିଛୁ। ଏବେ ତ ମୁଁ ପୁଣି ନୂଆ ଆସିଛି ନା, ତାପରେ ସେ ଷ୍ଟିଲ୍ କାମ ଚାଲିଛି, କିନ୍ତୁ ଆମର ଟ୍ରେନିଂ ପିରିୟଡ଼ ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି, ଏବେ ରେଲୱେ ପଟରି ଭିତରେ ଅଛୁ। ଇଏ ରେଲୱେ ଲାଇନ୍, ଏପଟେ ବି ରେଲୱେ ପଟରି ପାର କରିକି ଆମେ ଯାଉଛୁ। ଆମର ତ ଏବେ ଟ୍ରେନିଂ ଚାଲିଛି, ଟ୍ରେନିଂ ଚାଲିଲା ପରେ ଦେଖାଯିବ କ'ଣ ହେଉଛି। ଏବଂ ମୁଁ ଆଗକୁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବି, ଆମେ କେଉଁଠିକି ଯାଉଛୁ ବୁଲିବା ପାଇଁ। ଏଠି ଗୋଟେ ଜାଗାକୁ ଆସିଛୁ, କିନ୍ତୁ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ କି ନାହିଁ, ଚାଲନ୍ତୁ ଦେଖିବା। ଏବଂ ଯେଉଁଠି ଆମେ ଅଛୁ ସେଠି ଭଲ ରୁମ୍, ଭଲ ସବୁ ଭଲ, କିନ୍ତୁ ଟ୍ରେନିଂ ପରେ ଯାଇକିରି ହିଁ କାମ ମିଳେ ସେଠି। ଏଇଠି ଦେଖନ୍ତୁ, ବୁଲିବା ପାଇଁ ଆସିଛୁ। ଏଇଠି ଆମର ଆଗରେ ଦୁଇ ଜଣ ଯାଉଛନ୍ତି ସାଙ୍ଗ, ଜଣେ ଝାଡ଼ଖଣ୍ଡର ଆଉ ଜଣେ ଆମର ଓଡ଼ିଶାର। ଯାଉଛୁ, ଏମାନେ ଯାଉଛନ୍ତି, ଆଗରେ ଚାଲିଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ଚାଲିଛି। ଚାଲନ୍ତୁ ତାହେଲେ ସେଇ ଜାଗାକୁ ଆମେ ପହଞ୍ଚି ପାରୁଛୁ କି ନାହିଁ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇବି। ଇଏ ଦେଖନ୍ତୁ, କେତେ ବଡ଼ ବନ୍ଧ, ବହୁତ ବଡ଼, ବିରାଟ ବଡ଼ ବନ୍ଧ ଅଛି। ଏଇଠି ଦେଖନ୍ତୁ କେମିତି ମାଛ ଧରୁଛନ୍ତି ଏମାନେ ଜାଲ ବସେଇକି, ଆଉ ଏପଟେ ବି ସେମିତି ମାଛ ଧରୁଛନ୍ତି। ଦେଖନ୍ତୁ, ଆମେ ଯାଉଛୁ ସେ ବ୍ରିଜ୍ ପାଖକୁ, ବ୍ରିଜ୍ ପାଖରେ ଯାଇକି ପୁରା ଦେଖେଇବି। ଏଇଟା ଦେଖନ୍ତୁ, ଆମର ଏଇଠି ଆସିଛୁ ବୁଲିବା ପାଇଁ ସାଙ୍ଗମାନେ ସବୁ, ଆମେ ଦୁଇ ଜଣ, ଇଏ ମୁଁ, ତିନି ଜଣ, ତିନି ଜଣ କି ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ତାହେଲେ ଆଗକୁ ଯିବା, ପୁରା ଭିଡ଼ିଓ ଦେଖିବା। ଇଏ ଦେଖନ୍ତୁ, ସେ ସାମ୍ନା ପଟେ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆସିକି ପୁରା ଏଠି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମେ ବି ଯାଉଛୁ ସେଇ ପାଖକୁ। ବହୁତ ଲୋକ ଆସିଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି। ଦେଖନ୍ତୁ, ପୁରା ପାଖକୁ ଯାଇକି ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ ତାହେଲେ। ଦେଖନ୍ତୁ ପଛପଟେ କେମିତି କେତେ ଲୋକ ଅଛନ୍ତି, ଆଉ ତାର ସେଇ ଏଇଟା ବ୍ରିଜ୍ ଟାଇପ୍ର ହେଇଛି, ଏଇଟା ଆପଣମାନେ ଦେଖିପାରିବେ। ସେ ଆମ ସାର୍ ଜଣେ ଆଗରେ ପଳେଇଲେନି, ଆଉ ଆମେ ଅଛୁ। ଚାଲନ୍ତୁ ପୁରା ସେଇ ପାଖକୁ ଯାଇକି ମୁଁ ପୁରା ଦେଖେଇଦେବି। ଦେଖନ୍ତୁ, ଇଏ ଡ୍ୟାମ୍ର ତଳପଟେ କେମିତି ଏଇଟା କେମିତି ଦୃଶ୍ୟ। ଏଇଠି ପାଣି ଆସୁଛି, ଆଉ ସେପଟେ କିଛି ଲୋକ ଯାଇକି ତଳେ ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ଏଇପଟେ ଦେଖନ୍ତୁ, ମାନେ କେତେ ଲୋକ ଆସିକି ଭିଡ଼ିଓ ଫିଡ଼ିଓ ଫଟୋ ବନାଉଛନ୍ତି। ଦେଖନ୍ତୁ, ଏଇଠି ତାର ଗେଟ୍ କହିଲେ ଗୋଟେ ଗେଟ୍ ଖୋଲା ହେଇଛି ବୋଧେ, ଏଠି ବେଶୀ ପାଣି ରହୁନି। ଦେଖନ୍ତୁ, ଏଠିକାର ଭ୍ୟୁ ପୁରା ପୁରା ମସ୍ତ ଦେଖାଯାଉଛି। ପଛ ସାଇଡ଼ରେ ଦେଖିବେ, ସୂର୍ଯ୍ୟ କିରଣ ପଡ଼ୁଛି ପୁରା, କିଛି ଜଣା ପଡ଼ୁନାହିଁ। ଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଝାଡ଼ଖଣ୍ଡ ବୋକାରୋ। ଦେଖନ୍ତୁ କେମିତି ପାଣି ଯାଉଛି ଏଇଠି, ପୁରା ଗେଟ୍ ମାତ୍ର ସେଇଟା ଗୋଟେ ହିଁ ଖୋଲା ହେଇଛି, ପାଣି ବେଶୀ ନାହିଁ, ସେଇଥିପାଇଁ ବହୁତ କମ୍ ପାଣିରେ ଅଛି। ତାପରେ ଏଠି ଆମର ଜଣେ ଭାଇ ମଉସା ଜଣେ ମାଛ ଧରୁଛନ୍ତି, ଆଉ ସେପଟେ ପୁରା ଭିଡ଼ିଓ ସୁଟ୍ କରୁଛନ୍ତି। ଏ ଦେଖନ୍ତୁ, ସେପଟେ ତଳପଟେ ପୁରା ଖାଲି। ଇଏ ଦେଖନ୍ତୁ, ଆମ ସାଙ୍ଗ ଦୁଇ ଜଣ ଆସିଛନ୍ତି ଏକା ସାଙ୍ଗରେ। କେମିତି ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି, ସବୁ ଦୁରିଆରୁ ଆସିଛନ୍ତି। ଦେଖନ୍ତୁ, ଏହାର ଉପର ପୋଜିସନ୍ ଏମିତି ଏଇସବୁ। ଦେଖନ୍ତୁ, ଏପଟେ ଏଇ ରାସ୍ତାରେ ଆମେ ସେପଟେ ବୁଲିକି ପଳେଇବୁ।
ଏଠି ଯେଉଁ ପୁଲିଆ ଦେଖାଯାଉଛି, ଏଇ ରାସ୍ତାରେ ଯିବୁ। ଇଏ ହେଉଛି ଝାଡ଼ଖଣ୍ଡ ବୋକାରୋ। ଏଇଠି ବନ୍ଧଟି ଅଛି, ବହୁତ ସୁନ୍ଦର ଲାଗୁଛି। ଏବଂ ଇଏ ଦେଖନ୍ତୁ, ତାର ଯେଉଁ ଚକି ଗୁଡ଼ିକା ରହିଛି, ଏସବୁ ଗେଟ୍ ଖୋଲିବା ପାଇଁ ଅଛି। ପାଣି ମଧ୍ୟ କେତେ ପୁରା ରହିଛି। ଆଉ ଆଗକୁ ମଧ୍ୟ ଭିଡ଼ିଓ ଦେଖିପାରିବି। ଏମିତି କେତେବେଳେ ସୁବିଧା ପାଇଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ନେଇକି ଦେବି, ଯାହା ଝାଡ଼ଖଣ୍ଡର ଭିଡ଼ିଓ, ଝାଡ଼ଖଣ୍ଡ ଏରିଆର। ଆପଣମାନେ ତ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।